ନମସ୍କାର ସାଙ୍ଗମାନେ, ମୋ ଚ୍ୟାନେଲ ସାଗରିକା ଲାଇଭ୍ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆସି ପହଞ୍ଚି ଯାଇଛି ଜଗତସିଂହପୁର ଜିଲ୍ଲାରେ ଥିବା ଝଙ୍କଡ଼ରେ ଅବସ୍ଥିତ ମା ଶାରଳାଙ୍କ ପ୍ରସିଦ୍ଧ ପୀଠକୁ।
ଏହି ଭିଡ଼ିଓରେ ଆପଣମାନେ ଝଙ୍କଡ଼ରେ ଥିବା ମା ଶାରଳାଙ୍କ ପବିତ୍ର ଶକ୍ତିପୀଠ ବିଷୟରେ ଜାଣିପାରିବେ। ମୁଁ ବର୍ତ୍ତମାନ ଏରସମା ଇବ୍ରିସିଂ ରାସ୍ତା ଦେଇ ଯାଉଛି, ଯାହାକି 20 କିଲୋମିଟର ପଡ଼ିଲା। କିନ୍ତୁ ଆପଣ ଯଦି ଭୁବନେଶ୍ୱର ଠାରୁ ଆସୁଛନ୍ତି, ଆପଣଙ୍କୁ 68 କିଲୋମିଟର ପଡ଼ିବ ଆଉ କଟକ ଠାରୁ 80 କିଲୋମିଟର ପଡ଼ିବ ଏଇ ମନ୍ଦିରକୁ ଆସିବା ପାଇଁ। ଆପଣ ଯଦି ଟ୍ରେନ୍ ମାଧ୍ୟମରେ ଆସୁଛନ୍ତି, ଏହାର ନିୟରେଷ୍ଟ ରେଲୱେ ଷ୍ଟେସନ ହେଉଛି ରାହାମା କିମ୍ବା ପାରାଦୀପ। ଏତିକି ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ।
ତ ଆପଣମାନେ ଏଇଠି ଦେଖିବେ ନା, ଲୋକମାନେ ମାନେ ଯେମିତି ଭକ୍ତମାନେ ଆସିକି ଗୋଡ଼ ଧୋଇବେ, ସେମିତି ପାଇଁ ବୋଲିକି ଏଇଠି ପାଇପ୍ କରାହେଇଛି। ଏଇଠି ଗୋଡ଼ ଧୋଇକି ଆପଣମାନେ ଦର୍ଶନ କରିବାକୁ ଯିବେ ଭିତରକୁ। ଏଣ୍ଟ୍ରାନ୍ସଟା ମାଙ୍କର ସେ ଯୋଉ ଫାଷ୍ଟରେ ଦେଖୁଛନ୍ତି ନା, ସେଇଟା ହେଲା ହନୁମାନ ମନ୍ଦିରଟା, ମାନେ ହନୁମାନଙ୍କର ମୂର୍ତ୍ତି ଅଛି।
ଇତିହାସ ଅନୁସାରେ ଏହି ମନ୍ଦିର ଅଷ୍ଟମ ଶତାବ୍ଦୀର ଭୌମକର ରାଜାଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ପ୍ରାୟ 1200 ବର୍ଷରୁ ଅଧିକ ପୁରୁଣା ଏହି ମନ୍ଦିର ଆଜି ମଧ୍ୟ ନିଜର ଐତିହ୍ୟ ଓ ଗୌରବକୁ ବଜାୟ ରଖିଛି।
ତ ଭିତରକୁ ଯିବା, କିନ୍ତୁ ମନ୍ଦିର ଭିତରେ ଫଟୋ କିମ୍ବା ଭିଡ଼ିଓ ଏଲାଉ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ ମାଆଙ୍କୁ ଭିତରେ ଯାଇକି ଦର୍ଶନ କରିପାରିବି ନାହିଁ। ତ ମୁଁ ଫାଷ୍ଟ ଯିବି, ଦର୍ଶନ କରିକି ଆସିବି, ହେଲା। ତ ଚାରିପଟେ ତାପରେ ଦେଖେଇଦେବି। ମା ଶାରଳା ପୀଠର ଆଉ ଏକ ବିଶେଷତ୍ୱ ପରିଚୟ ହେଉଛି, ଏହା ଆଦିକବି ସାରଳା ଦାସଙ୍କ ସହ ଜଡ଼ିତ। ପଞ୍ଚଦଶ ଶତାବ୍ଦୀରେ ସାରଳା ଦାସ ମା ଆଶୀର୍ବାଦରେ ସେ ଓଡ଼ିଆ ମହାଭାରତ, ଚଣ୍ଡୀପୁରାଣ ଓ ବିଲଙ୍କା ରାମାୟଣ ଭଳି ଅମୂଲ୍ୟ ଗ୍ରନ୍ଥ ରଚନା କରିପାରିଥିଲେ। ତ ଦେଖିପାରୁଥିବେ ଆପଣମାନେ, ତାଙ୍କର ସାରଳା ଦାସଙ୍କ ସ୍ମୃତି ସ୍ତମ୍ଭ ଏଇଠି କରାହେଇଛି। ଆପଣମାନେ ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରିବେ ନା, ମନ୍ଦିର ଭିତରେ ପୁରା ଆଧ୍ୟାତ୍ମିକ ଘଣ୍ଟ ଏସବୁ ସାଉଣ୍ଡ ଆପଣମାନେ ଶୁଣିପାରିବେ। ମୁଁ ତ ଭିତରେ ଯାଇକି ଦେଖେଇ ପାରୁନି, ମୁଁ ତ ଦର୍ଶନ କରିକି ପଳାଇଲି। ଆପଣ ଥରେ ନିଶ୍ଚୟ ଆସନ୍ତୁ ଆଉ ମାଆଙ୍କୁ ଦର୍ଶନ କରନ୍ତୁ। ଏଠାରେ ମା ଶାରଳାଙ୍କୁ ମା ଦୁର୍ଗା ଓ ମା ସରସ୍ୱତୀଙ୍କ ମିଶ୍ରିତ ରୂପ ବୋଲି ମାନନ୍ତି। ମା ଦୁର୍ଗା ହେଉଛନ୍ତି ଶକ୍ତିର ପ୍ରତୀକ ଆଉ ମା ସରସ୍ୱତୀ ହେଉଛନ୍ତି ଜ୍ଞାନର ପ୍ରତୀକ। ସେଥିପାଇଁ ମା ଶାରଳାଙ୍କୁ ପୂଜା କଲେ ଉଭୟ ଶକ୍ତି ସହ ଜ୍ଞାନ ମଧ୍ୟ ଅର୍ଜନ ହୋଇଥାଏ ବୋଲି ଏଠି ମାନନ୍ତି। ମା ଶାରଳାଙ୍କର ଏଇ ଶକ୍ତିପୀଠଟି ଆମ ଓଡ଼ିଶାରେ ଥିବା 8ଟି ପ୍ରମୁଖ ଶକ୍ତିପୀଠ ମଧ୍ୟରୁ ଗୋଟିଏ। ପାରୁଥିବେ ମାଙ୍କର ଏଇ ପୀଠଟି କେତେ ସୁନ୍ଦର ଅଛି। ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି ନା, ସକାଳୁ 12:30 ଯାଏଁ ଆସନ୍ତୁ, ସେଇ ପର୍ଯ୍ୟନ୍ତ ଖୋଲା ଥାଏ। ତାପରେ ମାଙ୍କର ଭୋଗ ହୁଏ ଆଉ କେତେ ସମୟ ପାଇଁ ବନ୍ଦ ହୁଏ। ତାପରେ 3:30, 4ଟା ଏମିତି ବେଳକୁ ଖୋଲା ହେଇଥାଏ ମନ୍ଦିରଟି। ତ ଆପଣ ଯଦି ଆସିବେ, ଇଦର ସକାଳେ ଆସନ୍ତୁ, ନାଇଁ ତ ସନ୍ଧ୍ୟା 4ଟା ପରେ ଆସନ୍ତୁ। ଭିତରେ ତ ଏଲାଉ ନାହିଁ, ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ତ ଆପଣମାନେ ଯଦି କାର୍, ବାଇକ୍ ଆସୁଛନ୍ତି ନା, ଭିତରେ ବି ଏଲାଉ କରୁଛନ୍ତି। ମାନେ ବାଇକ୍ଟା ଅଛି, ବାଇକ୍ ଷ୍ଟାଣ୍ଡଟା ଅଛି, ସେଇଠି ରଖିପାରିବେ। କିନ୍ତୁ ଯଦି ଫୋର୍ ହ୍ୱିଲର୍ ଆଣୁଛନ୍ତି, ଏଇପଟେ ଯାଇକି ସେଠି ପାର୍କିଂ ଅଛି, ସେଇଠି କରିପାରିବେ। ମା ଶାରଳାଙ୍କ ମନ୍ଦିର ଦର୍ଶନ କରିବା ସହିତ ଆପଣମାନେ ଏଇ ପୋଖରୀର ଦୃଶ୍ୟଟା ସବୁଠୁ ଆକର୍ଷିତ କରୁଛି ସମସ୍ତଙ୍କୁ। ତା ସହିତ ଯେଉଁ ମନ୍ଦିର ମଝିରେ ଅଛି ନା, ତ ମେ ବି ସେଇଟା ଦର୍ଶନ କରିବା ପାଇଁ ଏଠି ଡଙ୍ଗା ମଧ୍ୟ ଅଛି। ମେ ବି କିଛିଟା ଗୋଟେ ଯାତ୍ରା ହେଉଥିବ, ସେଇ ସମୟରେ ସେ ଡଙ୍ଗାଟା ଖୋଲା ହେଉଥିବ। ଏବେ ତ ବନ୍ଦ କରିଛନ୍ତି ସେଇଟା। ଶାରଳାଙ୍କ।
ଏଇ ଶକ୍ତିପୀଠକୁ ଆସିବା ପାଇଁ ଆପଣମାନଙ୍କୁ ଭୁବନେଶ୍ୱର ଠାରୁ 66 କିଲୋମିଟର ଆଉ ଜଗତସିଂହପୁର ଟାଉନ ଠାରୁ ଆପଣମାନଙ୍କୁ 20 କିଲୋମିଟର ଡିଷ୍ଟାନ୍ସ ପଡ଼ିବ ଏଇ ସ୍ଥାନକୁ ଆସିବା ପାଇଁ। ଆସୁ ଆସୁ ଆପଣମାନଙ୍କୁ ଦେଖାଯିବ ଏମିତି ମାନେ ଖୋଲା ହେଇକି ଥିବ। ଆଉ ଏଣ୍ଟ୍ରି ଗେଟ୍ ମାନେ ଯେଉଁ ବାଟେ ଯିବେ ନା, ସେଇପଟେ ତ ଗୋଟେ ଅଛି, କିନ୍ତୁ ଏକ୍ଜିଟ୍ ଗେଟ୍ ସେପଟେ ଏପଟେ ହେଇକି ଦୁଇଟା ରାସ୍ତା ଅଛି, ଆପଣମାନେ ବାହାରି ପାରିବେ। ଭିତରେ ତ ମୁଁ ଦେଖେଇ ପାରୁନି। ଆଉ ଖରା ସିଜନ୍ ପାଇଁ ନା ଏମିତି ଛାତ ଭଳିଆ ପକେଇଛନ୍ତି, ଯେମିତିକି ଟେଣ୍ଟ ଲଗେଇକି ପକେଇଛନ୍ତି। ଟେଣ୍ଟ ତ ନୁହଁ, ନଡ଼ିଆର ସେଇ ଯେଉଁ ଢାଳ ଥାଏ ନା, ତାକୁ ପକେଇଛନ୍ତି। ଏଠୁ ଦେଖିପାରୁଥିବେ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ମାନେ ପୋଖରୀର ନା ଚାରିଆଡ଼େ ଆସିବା ପାଇଁ ବୋଲିକି ସୁବିଧା କରାଯାଇଛି, ପାହାଚ ଗୁଡ଼ା କରାଯାଇଛି। ତ ଏଇ ପାଖକୁ ଆସିଲେ ନା, ଏଇଠୁ ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ତ ମନ୍ଦିର ଭିତରେ ତ ଫଟୋ ଭିଡ଼ିଓ କାଢ଼ିବାର ଏମିତି କିଛି ଏଲାଉ ନାହିଁ। ସେଥିପାଇଁ ଆପଣ ଯଦି ଏଇଠି ଆସିବେ ନା, ପୁରା ମନ୍ଦିରର ସବୁ ଜିନିଷ ଦେଖାଯିବ। ମାନେ ରୋଷେଇ ସେ ଶାଳ ସେଇଠି ଅଛି, ଏଇ ମନ୍ଦିରରେ ତ ପୂଜା ପାଉଛନ୍ତି ଏଇ ମଝିରେ, ଆଉ ଏମିତି ଦେଖାଯିବ ଆଉ ବହୁତ ସୁନ୍ଦର ଦେଖାଯିବ। ଆଉ ଏବେ ନା ସବୁ କାମ ଚାଲିଛି। ଥିଲା ଝଙ୍କଡ଼ରେ ଅବସ୍ଥିତ ମା ଶାରଳାଙ୍କର ଏଇ ଭିଡ଼ିଓଟି କେମିତି ଥିଲା ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ ସମସ୍ତେ।